ରାକ୍ଷୀ ରେ ଆଜି ବାନ୍ଧିବି ତୋତେ।
ମା, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୁଁ ମୋ ଭାଇ ଘରକୁ ଯାଉଛି ରାକ୍ଷୀ ବାନ୍ଧିବା ପାଇଁ। ମୋ ଭାଇକୁ ଘଣ୍ଟ ଘୋଡ଼େଇ ରଖିଥିବି। ମୁଁ ତା ଶୁଭ ମନାସିବି ଆଉ ମଙ୍ଗଳ କାମନା କରିଛି ତୋ ପାଖରେ। ବାସ୍ ଏତିକି କହୁଛି, ମୋ ଭାଇକୁ ସବୁଦିନ ପାଇଁ ଭଲ ରଖିଥିବୁ। ଆଉ କିଛି ଚାହୁଁନି ମା, ଆଉ କିଛି ଚାହୁଁନି।
କିଏ କଲିଂ ବେଲ୍ ମାରିଲା? କେହି ତ କୁଆଡ଼େ ନାହାନ୍ତି। କିଏ ସେ ମାରିଲା? ଆରେ, କିଏ ଅଭଦ୍ର ଲୋକଟା ନା କଣ? କୋଉଠି କିଏ ନାହାନ୍ତି।
ଆରେ, କଣ ହେଇଛି?
କିଏ କଲିଂ ବେଲ୍ ଆସିକି ମାରିକି ଗଲା? କେହି ନାହାନ୍ତି ଏଠି। ଖୋଜୁଛି, କାହାକୁ ପାଉନି।
କଲିଂ ବେଲ୍ ମାରିଲା କାଇଁ? ଆରେ, ବ୍ୟାଗ କଣ?
କଣ ଅଛି ଦେଖିଲ, ଦେଖିଲ ଟିକେ।
ଶାଢ଼ୀ, ରାକ୍ଷୀ।
ଆଉ କଣ ଅଛି ଟିକେ ଦେଖ।
ଚିଠି କଣ?
କଣ ଅଛି ସେ ଚିଠିଟା ଟିକେ ପଢିଲ, ପଢିଲ କିଏ?
ଭାଇ, ମୋର ନମସ୍କାର ନବ, ଭାଉଜଙ୍କୁ ନମସ୍କାର ଜଣେଇଦେବ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରେ ତୁମେ ଭଲରେ ଥାଅ, ଖୁସିରେ ଥାଅ। ମୋ ଦେହ ଖରାପ ଥିବାରୁ ମୁଁ ଆଜି ରାକ୍ଷୀ ବାନ୍ଧିବାକୁ ଯାଇପାରିଲିନି। ମୁଁ ଗୋଟିଏ ପିଲା, ହାତରେ ସବୁ ପଠେଇଲି, ଆଦର ସହିତ ଗ୍ରହଣ କରିବ। ମତେ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା, ହେଲେ କ'ଣ କରିବି, ମୋ ଦେହ ଖରାପ ଥିବାରୁ ମୁଁ ଯାଇପାରିଲିନି।
ଆସିନି ଭଲ ହେଇଛି, ତମର ପଇସା ବଞ୍ଚି ଯାଇଛି। ତା ଦେହ ଖରାପ ହେଇଛି, ସବୁଠୁ ଭଲ ହେଇଛି। ଭଗବାନ କରିଛନ୍ତି ଆମର ମଙ୍ଗଳ। ତମ ଆସିଥିଲେ ପଇସା ଖର୍ଚ୍ଚ ହେଇଥାନ୍ତା, କିଏ ମାଗିଥାନ୍ତା ତାକୁ ଦବାକୁ? ଏଇଟା ମାଗେ, ସେଇଟା ନେ, ସେଇଟା ନେ। ଭଲ ହେଇଛି ସବୁଠାରୁ, ଭଗବାନ ମଙ୍ଗଳ କରିଛନ୍ତି।
ନାଇଁ ନାଇଁ, ତମେ ଠିକ କଥା କହୁଛ। ସେ ଆସିଥିଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ସେ ଆସିକି ଭଲ ହେଇଛି, ଭଗବାନ ମତେ ବଞ୍ଚେଇ ଦେଇଛନ୍ତି।
ଶୁଣିଲ, ଆଜି ମୋ ଭାଇ ଆସିବ ଆମ ଘରକୁ, ଟିକେ ଯିବ ମାର୍କେଟିଂ କରିବାକୁ, କିଛି ମଟନ ଆଉ ମୋ ପାଇଁ ଗୋଟେ ଭଲ ସୁନ୍ଦର ଶାଢ଼ୀ ନେଇକି ଆସିବ। ଟିକେ ଯିବ, ଟିକେ ଯାଅ ଯାଅ।
ଠିକ ଅଛି, ମୁଁ ଯାଉଛି ମାର୍କେଟ, ଶାଢ଼ୀ ଆଉ ମଟନ ନେଇକି ଆସୁଛି, ଆଉ ତା ସହିତ ରାକ୍ଷୀ ବି ଆଣିବି। ତମେ ଘରକୁ ଯାଅ, ମୁଁ ଯାଇକି ଆସୁଛି।
ଠିକ ଅଛି। ଶାଢ଼ୀ ଆଣିଛି, ଶାଢ଼ୀ, ରାକ୍ଷୀ, ଭାଇ ହାତରେ ରାକ୍ଷୀ ବାନ୍ଧିବ।
ଆରେ ପୂଜା, ଇରେ ଇଏ କ'ଣ ତୁ, ତୋର ଏମିତିଆ ରୂପ, ଇଏ କାନ୍ଦି କାନ୍ଦି କ'ଣ ଯାଉଛୁ? କ'ଣ ହେଇଛି ତୋର? କ'ଣ ହେଇଛି? କାହିଁ କାନ୍ଦୁଛୁ କାହିଁ? କ'ଣ ଜାଣିପାରୁନି କିଛି, କ'ଣ ହେଇଛି?
ନାଇଁ ନାଇଁ, ମୁଁ କାହିଁକି କାନ୍ଦିବି? କିଛି ବି ହେଇନି। କାଇଁ ମୋର କ'ଣ ହବ? କିଛି ବି ହେଇନି।
ଆଁ ହଁ, କ'ଣ କିଛି କଥା? କାନ୍ଦୁଛୁ କହୁଛୁ କିଛି କଥା ନୁହେଁ, କ'ଣଟା ହେଇଛି ନା ଆଉ? କ'ଣ ହେଇଛି ତୋର? ହଁ।
କ'ଣ କହିବି, ଶୁଣିବେ?
ହଁ।
ଶୁଣିବେ ସେ କଥା? ଶୁଣନ୍ତୁ।
ଆସିନି ଭଲ ହେଇଛି, ତମର ପଇସା ବଞ୍ଚି ଯାଇଛି। ତା ଦେହ ଖରାପ ହେଇଛି, ସବୁଠୁ ଭଲ ହେଇଛି।
ଭଗବାନ କରିଛନ୍ତି ଆମର ମଙ୍ଗଳ। ତମ ଆସିଥିଲେ ପଇସା ଖର୍ଚ୍ଚ ହେଇଥାନ୍ତା, କିଏ ମାଗିଥାନ୍ତା ତାକୁ ଦବାକୁ? ଏଇଟା ମାଗେ, ସେଇଟା ନେ, ସେଇଟା ନେ। ଭଲ ହେଇଛି ସବୁଠାରୁ, ଭଗବାନ ମଙ୍ଗଳ କରିଛନ୍ତି।
ନାଇଁ ନାଇଁ, ତମେ ଠିକ କଥା କହୁଛ। ସେ ଆସିଥିଲେ ମୁଁ ବହୁତ ହଇରାଣ ହେଇଥାନ୍ତି। ସେ ଆସିକି ଭଲ ହେଇଛି, ଭଗବାନ ମତେ ବଞ୍ଚେଇ ଦେଇ।
ଶୁଣିଲେ ତ ଭାଇ?
ତୋ ପ୍ରତି ଏଠି ସେ ଅନ୍ୟାୟ କରିଛି। ଏରେ ମତେ ବା ରାଖିଥିଲା ରାକ୍ଷୀ ବାନ୍ଧିବା ପାଇଁ, ମୁଁ ରାକ୍ଷୀ ବାନ୍ଧିବାକୁ ଆଉ ଯିବିନି, ଘରକୁ ଯିବିନି। ସେ ଆସୁ, ତାର ଦିନକୁ ମୋର ଦିନେ। ଏ ପୂଜା, ତୁ ମୋ ଗାଡ଼ିରେ ବ, ଚାଲ ଆମ ଘରକୁ ଚାଲ ଚାଲ। ଜମା ବ୍ୟସ୍ତ ହନା, ମୁଁ ସବୁ କଥା ସଲ୍ଭ କରିଦେବି। କିଛି ହେଲା, ବ ଗାଡ଼ିରେ ବ।
କଣ କହିବି କହିଲ? ଏତେ ବଡ଼ ଯାଇ ଭାଇ ଆସିଲାନି, ଆସିକି 12ଟା ବାଜିଲାଣି। ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, କେତେ ବଡ଼ ହେଲାଣି, ଏପର୍ଯ୍ୟନ୍ତ ହେଲା ଦେଖା ନାହିଁ ତାର। କଣ କରିବି ଆସିକି? ଯାଉଛି ତାକୁ ଆଉ ଟିକେ ଫୋନ କରିବି।
କଣ ହେଇଛି?
କଣ କହିବି, ଏତେ ବଡ଼ ଯାଇ କହିଥିଲା ଭାଇ ଆସିଲାନି, ଆସିକି 12ଟା ବାଜିଲାଣି। ଚାଲ ଟିକେ ଯିବା ନହେଲେ ଆମ ଘରକୁ, ଭାଇ ହାତରେ ରାକ୍ଷୀ ବାନ୍ଧିକି ଆସିବା।
ଘରକୁ ଯିବା?
ହଁ।
ଠିକ ଅଛି, ଚାଲ।
ଚାଲ।
ତମେ ଦି ଜଣ କୁଆଡ଼େ ଆସିଛ?
ଭାଇ ଘରେ ନାହାନ୍ତି କି ଭାଉଜ?
ନାଇଁ, ଭାଇ ଘରେ ନାହାନ୍ତି। କଣ କାମ ଥିଲା କି?
ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ଆସିଛି ରାକ୍ଷୀ ବାନ୍ଧିବାକୁ।
ନାଇଁ, ଭାଇ ଘରେ ନାହାନ୍ତି।
ଏମିତି କଣ କହୁଛ ଭାଉଜ?
କଣ ହେଇଛି? କାଇଁ ପାଟି କରୁଛୁ?
ଏଇ ତ ଭାଇ ଆସିଲାଣି। ଭାଉଜ ମନା କରୁଛନ୍ତି ଭାଇ ଘରେ ନାହାନ୍ତି ବୋଲି। ତୁ ଘରେ ଅଛୁ, ସେ ମନା କରୁଛନ୍ତି ମତେ ଭାଇ ନାହାନ୍ତି ବୋଲି ଘରେ।
ଭାଉଜ ଠିକ କହିଛି।
କଣ ଠିକ ହେଇଛି ଭାଇ?
ତୋ ନିଜ ମନକୁ ପଚାର, ତୋ ନିଜ ମନକୁ ଥରେ ପଚାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଇଏ, ସାରା ଓଡ଼ିଶାରେ ସମସ୍ତେ ଭଉଣୀ ଭାଇମାନ ହାତରେ ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ତମେ ଆଜି କ'ଣ କରୁଛ? ତୁ ଯୋଉ ଅନ୍ୟାୟ କରୁଛୁ, ତୋ ଭୁଲ ପାଇଁ କିଛି କିଛି କ୍ଷମା ନାହିଁ। ଏତେ ବଡ଼ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ତୋ ନିଜ ନଣନ୍ଦକୁ ତୁ ଫେରେଇ ଦେଇଛୁ ଅପମାନ କରିକି।
ମତେ କ୍ଷମା କରିଦେ।
କିଛି କ୍ଷମା କରିପାରିବିନି।
ଭାଉଜ, ମତେ କ୍ଷମା କରିଦିଅ।
କିଛି କ୍ଷମା ନାହିଁ।
ଭାଇ, ଆମର ଭୁଲ ହେଇଯାଇଛି।
ସନ୍ତୋଷ, ତମେ ବି ସେୟା କଲ, ତମ ଭଉଣୀ ପ୍ରତି ଅନ୍ୟାୟ କରୁଛ। ଏତେ ବଡ଼ ରାକ୍ଷୀ ପୂର୍ଣ୍ଣିମା, ଏ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଗୋଟେ ସ୍ନେହର ଭଉଣୀ ବୋଲି ଅତିରିକ୍ତ ଭଉଣୀ ଭଳି ଜିନିଷ କିଛି ନାହିଁ, କିନ୍ତୁ ତୁମେ ଆଜି କ'ଣ କଲ?
ଭାଇ, ଆମର ଭୁଲ ହେଇଯାଇଛି।
କିଛି ଭୁଲ ନାହିଁ।
ଚାଲ, ଆମେ ଯିବା, ଆମ ଭଉଣୀ ଘରକୁ ଯିବା, ରାକ୍ଷୀ ବାନ୍ଧିକି ଆସିବା, ଚାଲ।
ଭୁଲ ହେଇଯାଇଛି ଭାଇ। ହଁ, ଚାଲ।
ଠିଆ ହୁଅ, ଭଉଣୀ ଘରକୁ କିଛି ଆବଶ୍ୟକ ନାହିଁ। ପୂଜା।
ପୂଜା, ମୋର ଭୁଲ ହେଇଯାଇଛି ପୂଜା, ଯାହା କରିଛି ମୋର ଭୁଲ ହେଇଯାଇଛି।
ନାଇଁ ଭାଉଜ। ଛି ଭାଉଜ, ତମେ ମୋ ଭାଉଜ, ତମେ ମୋ ମା ସମାନ। ଛି, ଭୁଲ କଣ ଭାଉଜ? ଭାଉଜ, ଭାଉଜ, ତମ ପାଇଁ ଭଲ ଶାଢ଼ୀ କିଣିଦେବି।
ମତେ ବି କ୍ଷମା କରିଦେବେ।
ଛି ଭାଇ, ମୁଁ ତୋ ଭଉଣୀ, ସାନ ଭଉଣୀ, ତୁ ମତେ ଭୁଲ ମାଗିବୁ? ଛି ଭାଇ, ହଁ ମୁଁ ମାନୁଛି ଛୋଟ ମୋଟ ଭୁଲ ହେଇଯାଇଛି। ନା ଭାଇ।
ତୁ ମତେ ବି କ୍ଷମା କରିଦେ।
ନା ଭାଇ, ଛି।
ଯୋଉ ଭଉଣୀ ଯେ ତମେ ଘରୁ ବିଦା କରିଦେଇଥିଲ, ଆଜି ମୁଁ କହୁଛି, ଏ ସମାଜର ସମସ୍ତ ବ୍ୟକ୍ତିମାନଙ୍କୁ କହୁଛି, ଭଉଣୀ ଭାଇର ସମ୍ପର୍କ ଭଳିଆ ସମ୍ପର୍କ କିଛି ନାହିଁ। ଆଜି ରାକ୍ଷୀ ପୂର୍ଣ୍ଣିମା, ପୂଜା, ଭାଇ ହାତରେ ରାକ୍ଷୀ ବାନ୍ଧ। ହାତ ଦେଖା ସନ୍ତୋଷ।
ରାକ୍ଷୀ ରେ ଆଜି ବାନ୍ଧିବି ତୋତେ, ରାକ୍ଷୀ ରେ ଆଜି ବାନ୍ଧିବି ତୋତେ।
ଆଉ ତୁ ଛିଡ଼ା ହେଲୁ କାହିଁକି? ଭାଇ ତ ଭଉଣୀ ହାତରେ ରାକ୍ଷୀ ପିନ୍ଧିଥିଲା, ଆଉ ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁନି?
ହଁ ଭାଇ, ମୁଁ ରାକ୍ଷୀ ବାନ୍ଧିବି।
ରାକ୍ଷୀ ରେ ଆଜି ବାନ୍ଧିବି ତୋତେ, ରାକ୍ଷୀ ରେ ଆଜି ବାନ୍ଧିବି ତୋତେ।
ହେ ବାନ୍ଧ। ହଉ ହଉ ହଉ, ଥାଉ ଥାଉ, ଉଠ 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 ଉଠ।
ତରଫରୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୁଁ ସ୍ୱାଗତ କରୁଛି ଅମୃତା। ଏ ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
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 ଜୟ ଜଗନ୍ନାଥ। ଅରୁପମ ଷ୍ଟାରରେ ଆଜି ସୁନ୍ଦର ଭିଡ଼ିଓଟି ହେଇଯାଇଛି ରାକ୍ଷୀ ପୂର୍ଣ୍ଣମୀ ଅବସରରେ। ଏତେ ସୁନ୍ଦର ଭିଡ଼ିଓଟି ହେଇଛି ଯେ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ନିହାତି ଭାବରେ ଭିଡ଼ିଓଟି ଦେଖିବେ ଆଉ ଦେଖି ସାରିଲା ପରେ ଭିଡ଼ିଓଟି କେମିତି ହେଇଛି ମତାମତ ଜଣାଇବେ। ଆଉ ହଁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ବି ଜମା ବି ଭୁଲିବେନି। ତ ରହୁଛୁ।
ନମସ୍କାର।